अब की बार ବିଜେପି ସରକାର ନୁହଁ, अब की बार ଏନଡିଏ ସରକାର। ସାରା ଦେଶ ଆଜି ପର୍ଯ୍ୟନ୍ତ ଗୋଟିଏ କଥା କହୁଥିଲା, अब की बार ମୋଦି ସରକାର। ନାରା ବଦଳି ଯାଇଛି। अब की बार ମୋଦି ସରକାର ନୁହଁ, अब की बार ବିଜେପି ସରକାର ନୁହଁ, अब की बार ଏନଡିଏ ସରକାର। अब की बार बैसाखी की सरकार, अब की बार गठबंधन की सरकार। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି 2014ରୁ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଭାବୁଥିଲା ଯେ ଭାରତର ରାଜନୀତି କହିଲେ କେବଳ ଗୋଟିଏ ଚେହେରା, ଆଉ ସେ ଚେହେରାର ନାଁ ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେତେବେଳେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକିରି ସରକାର ଗଢ଼ିଲେ, ସେତେବେଳେ ଆପଣ ଗୋଟିଏ ଫ୍ରେମ୍ ପାଇବେ ନାହିଁ ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ସହଯୋଗୀ ଠିଆ ହେଇଛନ୍ତି। କାଁ ଭାଁ କେତେବେଳେ କେମିତି ଅମିତ ଶାହ ହୁଏତ ତାଙ୍କ ପାଖରେ ଠିଆ ହେଉଥିଲେ, କିନ୍ତୁ କ୍ୟାବିନେଟରେ ଜଣେ ବି ସହଯୋଗୀଙ୍କର ସାହସ ନଥିଲା ଯିଏ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗରେ ଗୋଟିଏ ଚୌକିରେ, ଗୋଟିଏ ଡାଏସରେ ବସିପାରିବ। ଏପରିକି କ୍ୟାବିନେଟ ମିଟିଂରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ଅଲଗା ଚୌକିରେ ବସୁଥିଲେ ଏବଂ ତାଙ୍କ ସାମ୍ନାରେ ତାଙ୍କର କ୍ୟାବିନେଟ କଲିଗ ମାନେ ବସୁଥିଲେ। ଯଦିଓ ଭାରତର ସମ୍ବିଧାନ ଗୋଟେ କଥା କହୁଛି ଯେ ଭାରତର ସମ୍ବିଧାନରେ ପ୍ରଥମ ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ମାନ୍ୟବର ରାଷ୍ଟ୍ରପତି, ସେକେଣ୍ଡ ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ମାନ୍ୟବର ଉପରାଷ୍ଟ୍ରପତି ଏବଂ ତାଙ୍କ ପରେ କାଉନସିଲ ଅଫ ମିନିଷ୍ଟର୍ସ। ପ୍ରଧାନମନ୍ତ୍ରୀ ହେଉଛନ୍ତି କାଉନସିଲ ଅଫ ମିନିଷ୍ଟର୍ସର ମୁଖିଆ। ତେଣୁ କଲେକ୍ଟିଭ ରେସ୍ପନ୍ସିବିଲିଟି ବୋଲି ଗୋଟେ ଶବ୍ଦ ଅଛି ଯେ ଯଦି ସରକାର କହିଲେ the Council of Ministers, not the PMO, not the Prime Minister। Narendra Modi ଗତ 10 ବର୍ଷ ଭିତରେ ଗୋଟେ ପ୍ରେସିଡେନ୍ସିଆଲ ସିଷ୍ଟମ ତିଆରି କରିଥିଲେ ଅଘୋଷିତ ଭାବରେ। ଯଦିଓ ଆମର ସିଷ୍ଟମ ପ୍ରେସିଡେନ୍ସିଆଲ ସିଷ୍ଟମ ନୁହଁ, ଆମର ହେଉଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଜଣେ ବ୍ୟକ୍ତି ବା ପ୍ରଧାନମନ୍ତ୍ରୀ ପୁରା ଶାସନତନ୍ତ୍ରଟାକୁ ନିଜ ହାତକୁ ନେଇଯାଇ ପାରିବ ନାହିଁ। ଯେମିତି ପୁରା ମୁଖ୍ୟମନ୍ତ୍ରୀ ପୁରା ଶାସନତନ୍ତ୍ରଟାକୁ ନେଇଯାଇପାରିବନି। It's always Council of Ministers। ଆପଣ ସେଟା ଓଡ଼ିଶା କୁହନ୍ତୁ ବା ଦିଲ୍ଲୀ କୁହନ୍ତୁ, ସବୁଠି ଏମିତି ଗୋଟେ ଚାଲିଥିଲା ଶାସନ ଯେ ସିଏମଓ ହଉଛନ୍ତି ସର୍ବେ ସର୍ବା, ପିଏମଓ ହଉଛନ୍ତି ସର୍ବେ ସର୍ବା। ଭାରତର ଜନତା ସେଇ ମଡେଲଟାକୁ ଅସ୍ୱୀକାର କଲେ। ଭାରତର ଜନସାଧାରଣ କହିଲେ ଯେ ଏଇ ଯୋଉ ପ୍ରେସିଡେନ୍ସିଆଲ ସିଷ୍ଟମ ଆଉ ଚାଲିବ ନାହିଁ, ମିଳିତ ଦଳମାନଙ୍କର ଗୋଟେ ସରକାର ଗଠନ ହେବାର ଆବଶ୍ୟକତା ଅଛି। ତେଣୁ "ମୋଦି ହେ ତ ମୁମକିନ ହେ" ନାରାରୁ ଆମେ ଆସିକିରି ପହଞ୍ଚିଛେ "ନୀତିଶ और ଚନ୍ଦ୍ରବାବୁ ନାଇଡୁ ହେ ତ ମୁମକିନ ହେ।" ଯଦି ଆପଣଙ୍କ ପାଖରେ ଏଇ ଯୋଉ ଚାରିଟା ଲୋକ ନାହାନ୍ତି, ଯଦି ଏଇ ଚାରିଟା ଲୋକଙ୍କର ହାତ ଆପଣ ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କର ସରକାର ଭୁଷୁଡ଼ି ପଡ଼ିବ। କିଏ ସେ ଚାରିଟା ଲୋକ? ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ରାମବିଲାସ ପାସୱାନଙ୍କର ପୁଅ ଚିରାଗ ପାସୱାନ ଏବଂ ଏକନାଥ ସିନ୍ଦେ। ବର୍ତ୍ତମାନ ମହାରାଷ୍ଟ୍ରରେ ଚାଲିଛି ଗୋଟେ ମାନେ ଘମାସାନ ଆରମ୍ଭ ହେଇଗଲାଣି। ମହାରାଷ୍ଟ୍ରରେ ବର୍ତ୍ତମାନ ସଙ୍କଟ ଆରମ୍ଭ ହେଇଯାଇଛି। ଅଜିତ ପାୱାର ସରକାର ରହିବାକୁ ଚାହୁଁନାହାନ୍ତି। ଦେବେନ୍ଦ୍ର ଫଡନବିସ କହୁଛନ୍ତି, ମୁଁ ଇସ୍ତଫା ଦେଇକରି ଚାଲିଯିବି। ଉତ୍ତରପ୍ରଦେଶରେ ସଙ୍କଟ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶରେ ବିଜେପିର ପରାଜୟ ପାଇଁ ଯୋଉ ଗୁଜୁରାଟ ଲବି ଅଛି, ସେମାନେ ଚାହୁଁଛନ୍ତି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦିଅନ୍ତୁ। ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେପିର ଆସନ ସଂଖ୍ୟା 240କୁ ଖସି ଆସିବା ପରେ ପୁରା ନରେନ୍ଦ୍ର ମୋଦି ଶାସନର ଚେହେରା ଆଉ ଚରିତ୍ର ବଦଳି ଯାଇଛି। ତେଣୁ ଭାରତର ଜନସାଧାରଣ ବୁଝିବା ଦରକାର ଯେ ଯଦି ଆପଣ ଗୋଟେ ଦଳକୁ ନିରଙ୍କୁଶ କ୍ଷମତା ଦେଇଦେବେ, ତାହେଲେ ସେ ଏ ଦେଶର ଗଣତନ୍ତ୍ରର ଚେହେରା ଆଉ ଚରିତ୍ର ବଦଳାଇବାକୁ ଚେଷ୍ଟା କରିବ। ତେଣୁ ଅଲୱେଜ ଲୋକଙ୍କ ହାତରେ ଯଦି ଲଗାମ ରଖିବାର ଅଛି, ତାହେଲେ ଆମକୁ ବୁଦ୍ଧିମାନ ଭାବରେ ଭୋଟ ଦେବାକୁ ପଡ଼ିବ। ଜନତା ସେଇ ବୁଦ୍ଧିମତ୍ତା ଦେଖେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ସରକାରକୁ ପଠେଇଛନ୍ତି, କିନ୍ତୁ ସରକାରର ଅଙ୍କୁଶ ନିଜ ହାତରେ ରଖିଛନ୍ତି। ସରକାରର ଅଙ୍କୁଶ ଛୋଟ ଛୋଟ ଆଞ୍ଚଳିକ ଦଳଙ୍କ ହାତରେ ଅଛି। ତେଣୁ ଯୋଉ ଯାହା ଚାହିଁଲେ କରୁଥିଲେ, ଯାହାକୁ ଚାହିଁଲେ ମନ୍ତ୍ରୀ କରାହଉଥିଲା, ଯାହାକୁ ଚାହିଁଲେ ମନ୍ତ୍ରିମଣ୍ଡଳରେ ବିଦା କରାହଉଥିଲା। ଯଦି ଅଜୟ ମିଶ୍ର ଟେନି ଭଳିଆ ବ୍ୟକ୍ତି, ଯାହାର ପୁଅ ସାଧାରଣ କୃଷକମାନଙ୍କ ଉପରେ ଗାଡ଼ି ମଡ଼ି ଦଉଥିଲା, ତାକୁ ଏ ଦେଶର ଗୃହମନ୍ତ୍ରୀ କରି ବସା ହେଇଥିଲା। ଆପଣ ଯଦି ମନ୍ତ୍ରୀମାନଙ୍କର ବିରୁଦ୍ଧରେ ଯେତେ ବଡ଼ ବଡ଼ ଅଭିଯୋଗ ଆସିଲେ ବି ସରକାର ତାଙ୍କୁ ବରଖାସ୍ତ କରୁନଥିଲେ। ନରେନ୍ଦ୍ର ମୋଦି ଗତ 10 ବର୍ଷ ଭିତରେ, ଅମିତ ଶାହ ଗତ 10 ବର୍ଷ ଭିତରେ ଯାହା ଚାହିଁଛନ୍ତି ତାହା କରିଛନ୍ତି। ଆଜି ସେଥିରେ ଗୋଟେ ବଡ଼ ଲଗାମ ଲାଗିଛି। ଆଜି ପର୍ଯ୍ୟନ୍ତ ଏମ୍ ଫ୍ୟାକ୍ଟରରେ ଦେଶ ଚାଲିଥିଲା, ମୋଦି ଫ୍ୟାକ୍ଟରରେ। ଆସନ୍ତାକାଲିଠୁ ଏନ୍ ଫ୍ୟାକ୍ଟରରେ ଦେଶ ଚାଲିବ, that is N Chandrababu Naidu and Nitish Kumar. ତେଣୁ ସରକାର ଯଦି ନିଜକୁ ଅତି ଅହଙ୍କାରୀ ବୋଲି ଭାବେ, ସରକାର ଯଦି ନିଜକୁ ସର୍ବଶକ୍ତିମାନ ବୋଲି ଭାବେ ଏବଂ ସରକାରର ମୁଖିଆ ଯଦି ନିଜକୁ ଈଶ୍ୱରଙ୍କର ଅଂଶାବତାର ବୋଲି ଭାବନ୍ତି, ତାହେଲେ ପରିଣତି ହେଉଛି ଯେ ଆପଣଙ୍କୁ ଲୋକ ଆପଣଙ୍କର ଔକାତ ଦେଖେଇଦେବେ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣ ଯଦି ଲୋକଙ୍କର ଅହଙ୍କାର, ଲୋକଙ୍କ ଆଗରେ ଅହଙ୍କାର ନେଇକରି ଛିଡ଼ା ହେବେ, ତାହେଲେ ଲୋକ ଜାଣନ୍ତି କେବେ, କେମିତି, କୋଉ ଉପାୟରେ ଆପଣଙ୍କର ଅହଙ୍କାରକୁ ମୋଡ଼ାଯିବ। ସେ ତରିକା ଲୋକଙ୍କୁ ଭଲ ଭାବରେ ଜଣା। ତେଣୁ ଗଣତନ୍ତ୍ର ସହିତ, ସମ୍ବିଧାନ ସହିତ, ଲୋକଙ୍କର ଜୀବନ ସହିତ ଯିଏ ଖେଳ ଖେଳିବ, ତାକୁ ଦେଶର ଜନତା ତାର ଔକାତ ଦେଖେଇ ଦେବାର ଶକ୍ତି ଓ ସାମର୍ଥ୍ୟ ରଖିଛନ୍ତି। ଏଇଟା ଭାରତର ଗଣତନ୍ତ୍ର ପୁଣି ଥରେ ପ୍ରମାଣିତ କରୁଛି।